ନମସ୍କାର ସାଙ୍ଗମାନେ। ତ ଦୀର୍ଘ 2 ଘଣ୍ଟା ଜର୍ଣ୍ଣି କଲା ପରେ ମୁଁ ଆସିକି ପହଞ୍ଚିଗଲି ମୋର ଫାଇନାଲ୍ ଡେଷ୍ଟିନେସନରେ। ତ ମୁଁ ଆସିକି କେଉଁ ଜାଗାରେ ପହଞ୍ଚିଲି, ଆପଣମାନେ ଯେଉଁମାନେ ବି ଜାଣିଛନ୍ତି କିମ୍ବା ଗେସ୍ କରିପାରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରାୟତଃ ସମସ୍ତେ ଏୟାରପୋର୍ଟ ଦେଖିକି ଜାଣିପାରିଥିବେ ଏଇଟା କେଉଁଠିକାର ଏୟାରପୋର୍ଟ ଆଉ ଏଇଟା କେଉଁ ସିଟି। ତ ମୋତେ ବି ବହୁତ ନର୍ଭସ୍ ଲାଗୁଥିଲା, ଯେହେତୁ ନୂଆ ସିଟି, ଏଠିକାର ନୂଆ ଲୋକ, ନୂଆ ଭାଷା, ମୋ ପାଇଁ ସବୁକିଛି ନୂଆ ଥିଲା। ଏକରେ ତ ଓଡ଼ିଶାରୁ ଏତେ ଦୂରରେ, ସିଏ ବି ପୁଣି ଏକୁଟିଆ ଯାଇଛି, ସିଏ ବି ପୁଣି ପ୍ରଥମ ଥର। ତେଣୁ ମୋତେ ପୁରା ମିକ୍ସଡ ଫିଲିଂ ଲାଗୁଥିଲା। କିଛିଟା ଖୁସି ମୋ ମନରେ ପୁରା ଉତ୍ଫୁଲ୍ଲିତ ହୋଇ ଉଠୁଥିଲା ବେଳେ କିଛିଟା ଜିନିଷ ମୋ ମନ ଭିତରେ ଗୋଡ଼େଇ ପୋଡ଼େଇ ହେଉଥିଲା। ସେସବୁ ମିକ୍ସଡ ଫିଲିଙ୍ଗସକୁ ଧରିକି ମୁଁ ଆଗକୁ ବଢ଼ି ଚାଲିଲି। କହିବାକୁ ଗଲେ ଏଠିକାର ଏୟାରପୋର୍ଟ ବି ମୋ ପାଇଁ ନୂଆ ଥିଲା। ତେଣୁ ମୁଁ ଏଠି ସିକ୍ୟୁରିଟି ଭାଇମାନଙ୍କୁ ପଚାରି ପଚାରି ଯାଇକି ଉବର ପଏଣ୍ଟରେ ପହଞ୍ଚିକି ଉବରରେ ବସିଗଲି ଆଣ୍ଡ ଆମ ଗାଡ଼ି ଗଡ଼ି ଚାଲିଲା ସହର ଭିତରକୁ। ସହରର ଏଇ ବ୍ୟସ୍ତବହୁଳ ରାସ୍ତା ଓ ଟ୍ରାଫିକକୁ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍ଗାଲୋରରେ ଓ ମୁଁ ସେଠିକି କାହିଁକି ଯାଇଛି, ଆପଣମାନେ ସେଟା ଜାଣିବେ ନେକ୍ସଟ ବ୍ଲଗ୍ରେ। ବାଏ।